ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ଗାଁର ସାଧାରଣ ପରିବାରରୁ ଆସୁଛି। ପିଲାଦିନରୁ IAS ହେବା ମୋର ସ୍ୱପ୍ନ ଥିଲା। କଠିନ ପରିଶ୍ରମ, ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ IAS ପାଇଲି। କେନ୍ଦ୍ରାପଡ଼ାର ମୋର ପରିବାର ଲାଗି ମୁଁ ଓଡ଼ିଶାକୁ ଆସିଲି। ଓଡ଼ିଶାରେ ଆସିଲା ପରେଠୁ ମୁଁ ବହୁତ ଲୋକଙ୍କର ଭଲ ପାଇବା ଆଉ ସ୍ନେହ ପାଇଛି। ମୁଁ ଯେଉଁ ବି ଜାଗାରେ କାମ କରୁଛି, ଧରମଗଡ଼ ହଉ, ରାଉରକେଲା ହଉ, ମୟୂରଭଞ୍ଜ ହଉ, ଗଞ୍ଜାମ ହଉ, ସବୁ ଜାଗାରେ ମୁଁ ସବୁବେଳେ ଚେଷ୍ଟା କରେ ଲୋକଙ୍କ ପାଇଁ କାମ କରିବା ପାଇଁ, ସେବା ମନୋଭାବ ନେଇକି କାମ କରିବା ପାଇଁ। 12 ବର୍ଷ ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯୋଗ ଦେଲି। ନବୀନ ବାବୁଙ୍କ ପାଖରେ କାମ କରିବା ମୋର ଜୀବନର ସବୁଠୁ ବଡ଼ ସୌଭାଗ୍ୟ ବୋଲିକି ମୁଁ ଭାବୁଛି। ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାକୁ ପାଇଲି। ସ୍ୱଚ୍ଛତା, ବିନମ୍ରତା, ଓଡ଼ିଶାବାସୀଙ୍କ ପାଇଁ କେମିତି ଦିନରାତି କାମ କରିବାର ଅଛି, ସେବା।